ହ୍ୟାଲୋ ଏଭ୍ରିୱାନ୍, ମୁଁ ରାଜେଶ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ଏମ୍ପ୍ଲୟମେଣ୍ଟ ନ୍ୟୁଜ୍କୁ। ତ ଆଜିର ରିକ୍ରୁଟମେଣ୍ଟ ରହୁଛି ICG ତରଫରୁ, ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼ର ରିକ୍ରୁଟମେଣ୍ଟ ରହୁଛି as an assistant command general duty for men, and this category only for the special recruitment drive, that is for the OBC, SC and ST. Okay, କଥା କହିବି, ଯଦି ଆପଣ ଦେଖିପାରୁଥିବେ, ଏକ୍ଜାମ୍ ରହୁଛି ଜେନେରାଲ ଡ୍ୟୁଟି ଆସିଷ୍ଟାଣ୍ଟ କମାଣ୍ଡ ପାଇଁ। ଏଜ୍ ରହୁଛି ବର୍ନ ବିଟୱିନ୍ 1 ଜୁଲାଇ 1996ରୁ 30 ଜୁନ୍ 2000 ମସିହା ପର୍ଯ୍ୟନ୍ତ। ବଟ୍ ଆପଣଙ୍କର ଅପର ଏଜ୍ ରିଲାକ୍ସେସନ୍ ରହୁଛି 5 year SC ST ପାଇଁ ଏବଂ 3 ବର୍ଷ ରହୁଛି OBC candidate ପାଇଁ। ଏଜୁକେସନାଲ୍ କ୍ୱାଲିଫିକେସନ୍ ରହୁଛି bachelor degree with 60% mark with aggregate, okay, and mathematics and physics subject to the intermediate class. ଏବଂ ଯଦି ଆପଣ +3 କରିଥିବେ, then you have to choose mathematics PCM. PCM କାଟାଗୋରୀର ପିଲାମାନେ ମଷ୍ଟଲି ଆପ୍ଲାଏ କରିପାରିବେ। ଆଡ଼ିସନାଲ୍ ଇଲିଜିବିଲିଟି କ୍ରାଇଟେରିଆ ରହୁଛି ଆପଣମାନଙ୍କ ପାଇଁ, ଯଦି ଆପଣ ଫାଇନାଲ୍ ଇୟର୍ କିମ୍ବା ଫାଇନାଲ୍ ସେମିଷ୍ଟାରର ଏକ୍ଜାମ୍ ଦେଉଥିବେ, ଦେନ୍ ଆପଣଙ୍କ ପାଖରେ ନିହାତି ଭାବରେ କମ୍ପ୍ଲିଟେଡ଼ ସାର୍ଟିଫିକେଟ୍ ରହିଥିବା ଦରକାର। How to apply ଆପଣ ଯଦି ପଢ଼ିପାରିବେ, ତ ନିଶ୍ଚିତ ଭାବରେ ICGର ୱେବସାଇଟ୍କୁ ଯାଇକି ଆପଣ ଆପ୍ଲାଏ କରିପାରିବେ। ଯଦି ମୁଁ ନେକ୍ସଟ କହିବି, ଆପଣମାନଙ୍କର ସିଲେକ୍ସନ୍ ପ୍ରୋସିଜିଅର୍ ରହୁଛି, ଦେନ୍ ଫାଷ୍ଟ କ୍ରାଇଟେରିଆ ରହୁଛି ଆପଣଙ୍କର କ୍ୟାରିୟର ମାର୍କ ହିସାବରେ ଆପଣମାନଙ୍କର ସିଲେକ୍ସନ୍ କ୍ରାଇଟେରିଆ ରହିବ। ଦେନ୍ ଆପଣମାନଙ୍କୁ ନେକ୍ସଟ ପ୍ରୋସିଜର୍ ପାଇଁ ଡକାଯିବ। ନେକ୍ସଟ ପ୍ରୋସିଜର୍ରେ ଆପଣମାନଙ୍କର PPDT, ଯେଉଁଟାକି picture perception and discussion test, cognitive test, mental ability test କରାଯିବ। ନେକ୍ସଟ ଷ୍ଟେପ୍ରେ ଆପଣମାନଙ୍କର ଫାଇନାଲ୍ ସିଲେକ୍ସନ୍ କରାଯିବ। ଫାଇନାଲ୍ ସିଲେକ୍ସନ୍ରେ ଆପଣମାନଙ୍କୁ ଡକାଯିବ ସାଇକୋଲୋଜିକାଲ୍ ଟେଷ୍ଟ ପାଇଁ, ଗ୍ରୁପ୍ GD ପାଇଁ, ଇଣ୍ଟରଭ୍ୟୁ ପାଇଁ ଡାକିକି ନେକ୍ସଟ ଆପଣମାନଙ୍କ ପାଇଁ ସିଲେକ୍ସନ୍ କରାଯିବ। ଯଦି ପୋଷ୍ଟ କଥା ମୁଁ କନସିଡ଼ର କରିବି, ତାହେଲେ ଟୋଟାଲ୍ ପୋଷ୍ଟ ରହୁଛି ଆପଣମାନଙ୍କ ପାଇଁ 25ଟା ରହୁଛି, ଯେଉଁଟାକି SC ପାଇଁ ରହୁଛି ପାଞ୍ଚଟି, ST ପାଇଁ 14ଟି, OBC ପାଇଁ ଛଅଟି ପୋଷ୍ଟ ରହୁଛି। ଟୋଟାଲ୍ ପୋଷ୍ଟ ରହୁଛି 25 ପୋଷ୍ଟ ରହୁଛି। ଆଉ ଏଇଟା ହେଉଛି gazetted A category post, okay. ଯଦି ସାଲେରୀ ଷ୍ଟ୍ରକ୍ଚର କଥା କହିବି, ତ ନିଶ୍ଚିତ ଭାବରେ ଜାଣିପାରୁଥିବେ ଆପଣଙ୍କର ଆସିଷ୍ଟାଣ୍ଟ କମାଣ୍ଡ ଯେଉଁଟାକି ଲେଭେଲ୍ 10, ପେ ଲେଭେଲ୍ 10, ଯେଉଁଟାକି ଇନିସିଆଲ୍ ବେସିକ୍ ପେ ରହୁଛି 56,100। ତ ସେଇଠୁ ଆପଣମାନଙ୍କର ଷ୍ଟାର୍ଟିଂ ହେବ। Then according to the promotion you have to get what you want, okay. So other benefit ବି ରହୁଛି ଆପଣମାନଙ୍କ ପାଇଁ। ତ ନିଶ୍ଚିତ ଭାବରେ ନୋଟିଫିକେସନ୍ଟିକୁ ଆପଣ ପଢ଼ିବେ। ଯଦି ଆପ୍ଲାଏ କରିବାକୁ ଚାହୁଁଥିବେ, ନିଶ୍ଚିତ ଭାବରେ ଆପ୍ଲାଏ କରନ୍ତୁ, ଯାହାର କି ଆପ୍ଲାଏର ଆରମ୍ଭ ଡେଟ୍ ହେଉଛି ଆପଣମାନଙ୍କ ପାଇଁ 21ରୁ 27 ଡିସେମ୍ବର, ଓକେ, ରହୁଛି। 21 ଡିସେମ୍ବର ଆପଣ ଆରମ୍ଭ ହେବ, 27 ଡିସେମ୍ବର ଯେଉଁଟାକି ଲାଷ୍ଟ ଡେଟ୍ ରହୁଛି। ଆଉ ପ୍ରିଣ୍ଟ ଅଫ୍ ଆଡ଼ମିଟ୍ କାର୍ଡ଼ ରହୁଛି 6ରୁ 10 ଜାନୁଆରୀ ଭିତରେ। ଆର ଆଡ଼ମିଟ୍ କାର୍ଡ଼ ନିଶ୍ଚିତ ଭାବରେ ଆପଣ ଡାଉନଲୋଡ଼୍ କରିକି ଏଲିଜିବଲ୍ ହେଇପାରିବେ। ଓକେ, ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ପସନ୍ଦ ଆସେ, ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.